ବ୍ୟାଗ୍ କାଢ଼ିଦେ।
ବ୍ୟାଗ୍ କହିଲେ ଖରାପ ଯାଉଛି। ବ୍ୟାଗ୍ ଭିତରେ ଭର୍ତ୍ତି କରୁଛ ନହେଲେ।
ହଁ, ବ୍ୟାଗ୍ ଭର୍ତ୍ତି।
ଥଣ୍ଡା ହବ।
ମୋଟା କରୋନାରେ ଆପଣ ଆଶା ଛାଡ଼ିଦିଅନ୍ତୁ।
ହଁ।
ଯଦି ବଞ୍ଚିବେ, ମୁଁ ପଡ଼ିଲି 1,10,000 ଟଙ୍କା ଖର୍ଚ୍ଚ। ଡାଇରେକ୍ଟ ମୋତେ କହିଲେ।
କଣ ଆସିବ
ତମେ କିନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୁଁ ଦେଇଦେବି। ଆଉ କ'ଣ ଅଛି, ସକାଳ ଦିନ ଗୋଟେ ଖାଇବା ଏତିକି ଏତିକି ସରିଲା। ପାଣି ପିଇବ। ସକାଳ ଖାଲି ପେଟରେ ଅମଳା ଜୁସ୍, ଲେମ୍ବୁ ଜୁସ୍, ଆଉ ତାପରେ ଚିଆ ସିଡ୍ସ ହେଲା।
ପ୍ୟାକିଂ କରିବି।
ମୁଁ 12 କେଜି ଭାଇ କମିଛି। ଦେଖ, ଇଏ ସାହସ, ସିଏ ମୋଟା ସୁନ୍ଦର ଖାଏ ହେଲା, ଇଏ ନ କମାଇଲେ ଭଲ। ଏବେ
ମୋ ଦିଦିଟା ଡୋଜ୍ ତ ସରିବଣି।
ନା, ମୁଁ ନା।
ଆଜି ଆସିବ ଅଛି।
କମ୍ପାନୀ ତ ଆମେ ଆର ବର୍ଷ ଏପ୍ରିଲ 10 ତାରିଖରୁ ଷ୍ଟାର୍ଟ କଲୁ। ଯେବେ ପାଣ୍ଡେମିକ୍ ଷ୍ଟାର୍ଟ ହେଲା, ସମସ୍ତେ ଘରେ ବସିଥିଲେ, ଆମେ ବି ବସିଥିଲୁ। ଆମେ ଆମ ନିଜ କାମକୁ ବନ୍ଦ କରି, ରେଗୁଲାର କାମକୁ ବନ୍ଦ କରିକି ବସିଥିଲୁ। ସେଇ ଟାଇମ୍ରେ ମୁଁ, ମୋ ଭାଇ ସମସ୍ତେ ମିଶିକି ଆକ୍ଚୁଆଲି ଗୋଟେ ଘରେ ଗୋଟେ ଡିସ୍କସନ୍ କରିଥିଲୁ କି କେମିତି ଏ ଜିନିଷ କରିହେବ। ଯେହେତୁ ଆମ ପାଖରେ ଗ୍ରୋସରୀ ଆଣ୍ଡ ଅଲ୍ର ସବୁ ଜିନିଷର ଥିଲା ସର୍ଫେସ୍ କି ଆମେ ସେଥିରେ କାମ କରିଥିଲୁ ଆଗରୁ, ତ ଆମକୁ ଆଇଡ଼ିଆ ଥିଲା କି କ'ଣ କରିବାର ଅଛି। ତ ଆମେ ସେଇ ଏମିତି ଘରେ ବସି ୱିଦିନ୍ 10 ଡେଜ୍ ଭିତରେ ଆମେ ଆମ ୱେବସାଇଟ୍ ବନେଇଲୁ ଆଣ୍ଡ ବନେଇକି ତାପରେ ଆମେ ଏପ୍ରିଲ 10ରୁ ସର୍ଭିସ୍ ଦେବା ଷ୍ଟାର୍ଟ କଲୁ। କିନ୍ତୁ ଏଥିରେ ତ କରୋନା ସକାଶେ ଲୋକ ଘରୁ ହିଁ ବାହାରୁ ହିଁ ନାହାନ୍ତି। ତ ଲୋକଙ୍କୁ ହେଲ୍ପ କରିବା ପାଇଁ ଆମକୁ ଏଇଟା ଗୋଟେ ଥିଲା କି ଆମେ ରେଗୁଲାର ବେସିସ୍ରେ ଗ୍ରୋସରୀ, ଫ୍ରୁଟ୍ସ, ଭେଜିଟେବୁଲ୍ ସବୁ ପ୍ରକାର ଜିନିଷ ଡେଲିଭର କରୁଥିଲୁ। ଆଉ ଏଇଟା ବି ଗୋଟେ ଥିଲା କି ପାର୍ଟ ଅଫ୍ ବିଜନେସ୍ କି ହଁ, ଏଇଟା ବି କରିସାରିଲା କରିବା ଦ୍ୱାରା କି ଟିକେ କମ୍ପାନୀର ଫ୍ରୁଟଫଲ୍ ବି ହେବ ଆଉ ଆମେ ଲୋକଙ୍କୁ ଏଇଟା ଉପରେ ହେଲ୍ପ ବି କରୁ, କାହିଁକିନା ଆମେ ପ୍ରମୋଟ୍ ହିଁ କରୁଛୁ କି ଆପଣ ଘରେ ରୁହନ୍ତୁ, ଟିକେ ସର୍ଭିସ୍ ହଁ ହୁଏତ ଡିଲେ ହୁଏ, ବଟ୍ ଆପଣଙ୍କୁ ଡେଲିଭରି ଆରାମସେ ମିଳିପାରିବ, ଆପଣଙ୍କ ଡୋର୍ ଷ୍ଟେପ୍ରେ ଡେଲିଭରି ହେଇଯିବ। ଆଉ ଯାହା ଯାହା ପ୍ୟାକେଜ୍ ଦରକାର, ସମସ୍ତଙ୍କ ଘରକୁ ଜଣା ଥାଏ କି ଏଇଆ ଏଇଆ ଜିନିଷ ସାବିତ୍ରୀରେ ଯାଏ। ତ ଆମେ ସବୁ ଜିନିଷକୁ ପ୍ୟାକେଜ୍ କରିକି ସେଇ ଜିନିଷ ଗୁଡ଼ାକୁ ଗୋଟେ ପ୍ୟାକେଜ୍ ବନେଇକି ତାର ଆକ୍ଚୁଆଲ୍ ଭ୍ୟାଲ୍ୟୁ ଷ୍ଟାର୍ଟ କରି।
କେତୋଟି ପ୍ୟାକେଜ୍ କରିଛନ୍ତି, କ'ଣ କ'ଣ ରଖୁଛନ୍ତି?
ଆମର ଦୁଇଟା ପ୍ୟାକେଜ୍ ଅଛି। ଗୋଟେ ହେଲା 500 ରୁପିଜ୍ର ପ୍ୟାକେଜ୍, ଆଉ ଗୋଟେ ହେଲା 1000 ରୁପିଜ୍।
ସାବିତ୍ରୀ। ସାବିତ୍ରୀ ପାଇଁ?
ଆଜ୍ଞା।
କାହା ପାଇଁ?
ସାବିତ୍ରୀର ଆମର ଗୋଟେ ଦୁଇ ପ୍ରକାର ଭେରାଇଟି ଅଛି। ଗୋଟେ ହେଲା 500 ରୁପିଜ୍ର ପ୍ୟାକେଜ୍, ଆଉ ଗୋଟେ 1000 ରୁପିଜ୍ର ପ୍ୟାକେଜ୍।
500 ରୁପିଜ୍ ପ୍ୟାକେଜ୍ରେ କ'ଣ କ'ଣ ସବୁ ଥାଏ?
500 ରୁପିଜ୍ର ପ୍ୟାକେଜ୍ରେ ଆପଣଙ୍କର ଅଳତା, ସିନ୍ଦୁର, ଶଙ୍ଖା, ତାପରେ ଆପଣଙ୍କର ତା ସହିତ ରହିଲା ମାଳି, ତାପରେ ଗୋଟେ ବିନ୍ଦି ପ୍ୟାକେଟ୍, ଆଉ ତା ସହିତ ବ୍ରତ 2 ପିସ୍ ଏବଂ ତା ସହିତ ଫ୍ରୁଟ୍ସରେ ଆମେ ଦେଉଛୁ ଆମ୍ବ, କଦଳୀ, ନଡ଼ିଆ, ସେଉ, ଅଙ୍ଗୁର ଆଉ ତା ସହିତ ଖଜରା, ଆଉ ଏବଂ ତା ସହିତ ଆମେ ଦେଉଛୁ ଶାଗୁ ଏବଂ ମିଶ୍ରି।
ଏବେ କେତେ କ'ଣ ଲୋକ କଣ୍ଟାକ୍ଟ କଲେଣି, କେମିତି କ'ଣ?
ନିୟର ଆବାଉଟ୍ ତ ଆମେ କଲ୍ ତ ରେସ୍ପଣ୍ଡ କଲୁଣି ପାଖାପାଖି 600ରୁ 700 ପାଖାପାଖି, ବଟ୍ ନିୟର ଆବାଉଟ୍ ଏବେ 350 ପ୍ଲସ୍ ଅର୍ଡ଼ର ଅଛି ଆମକୁ ଦେବା ପାଇଁ।
ତେବେ ସାବିତ୍ରୀ ଯେଉଁ ଆଇଡ଼ିଆଟା ଆସିଲା, କାହିଁକି ଆସିଲା?
ଏଇଟା ଆମେ ଆର ବର୍ଷ ଆକ୍ଚୁଆଲି କରିଥିଲୁ, ବଟ୍ ଆର ବର୍ଷ ସମହାଓ ମାନେ ଭଲ ରେସ୍ପନ୍ସ ଥିଲା, ବଟ୍ ଏଇଟାକୁ this time ଆମେ ଆହୁରି ବେଟର୍ କଲୁ, କାହିଁକିନା ଆର ବର୍ଷ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେଇଟା ଭୁବନେଶ୍ୱର ପାଇଁ ବି ନୂଆ ଥିଲା ଆଣ୍ଡ ଆମକୁ ବହୁତ ଏନକରେଜ୍ କରିଥିଲା କି ନାଇଁ, ଆମେ ଆଉ ଅଧିକା କରିପାରିବା। ଆଉ this time ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି। ଆମର ୱେବସାଇଟ୍ ଅଛି mobhai.com। ଆପଣ ଡାଇରେକ୍ଟ ଯିବେ ୱେବସାଇଟ୍ରୁ, ସେଠୁ ଅର୍ଡ଼ର କରିପାରିବେ ଆଇଦର, ନହେଲେ ଆମର ହ୍ୱାଟ୍ସଆପ୍ ମୋତେ କରିପାରିବେ 917845444। ସେଇ ନମ୍ବରରେ ବି ଆପଣ ସେଇଥିରେ ହ୍ୱାଟ୍ସଆପ୍ କରିବେ କିମ୍ବା କଲ୍ କଲେ ଆପଣଙ୍କ ଅର୍ଡ଼ର ଆମେ ପ୍ଲେସ୍ କରିବୁ।
ଆଚ୍ଛା, ଯିଏ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ସେଇଆ ହିଁ କହୁଛୁ। ଦେଖନ୍ତୁ, ଏବେ ରାଇଟ୍ ନାଉ ପୁରା କରୋନା ଟାଇମ୍, ଆଉ କରୋନା ଟାଇମ୍ରେ ଯେଉଁ ରେଟ୍ରେ ଏବେ ବ୍ୟାପୁଛି, ଲାଇକ୍ ସମସ୍ତଙ୍କୁ ଡର ଲାଗୁଛି। ତ ଓଭିୟସଲି ଆମେ କାମ କରୁଛୁ, ତ ଆମେ ଆପଣଙ୍କୁ ବି ସେମ୍ ଜିନିଷ କହୁଛୁ, ଆପଣ ଘରେ ରୁହନ୍ତୁ, ଆପଣଙ୍କ ପାଖରେ ସବୁ ଜିନିଷ ଆମେ ପହଞ୍ଚେଇ ପାରିବୁ with proper hygiene and proper safety.